ଯାଜପୁର ଜିଲ୍ଲାର ଏକ ନିଆରା ଶୈବପୀଠ ଧର୍ମଶାଳା ବ୍ଲକର ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମ ବାବା ଜଳେଶ୍ୱରଙ୍କ ମନ୍ଦିରରେ 1994 ବ୍ୟ।ଚର ବନ୍ଧୁ ମିଳନ ଆଜି ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱରପୁରର ଏହି ପ୍ରସିଦ୍ଧ ଶୈବପୀଠ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏକା ସାଙ୍ଗରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆବିର୍ଭାବ ଯୋଗୁଁ ଏହି ଶୈବପୀଠଟି ଯାଜପୁର ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ରଖିଛି। ଦୀର୍ଘ 30 ବର୍ଷ ପରେ 1994 ବ୍ୟ।ଚର ଅନୁଷ୍ଠିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କୁଣ୍ଡପାଟଣା ଷ୍ଟ୍ରିଟ୍ ଦର୍ଶନ ଉଚ୍ଚ ବିଦ୍ୟାଳୟର ପ୍ରାୟ 40ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦିନ 11 ଘଟିକାରେ ପ୍ରଥମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଜଳଖିଆ ସେବନ ପରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ଆଗକୁ ପ୍ରତିବର୍ଷ ପରି କେମିତି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିବ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବାକୁ ଆଲୋଚନା କରିଥିଲେ। ଦୀର୍ଘ ଦିନ ପରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ଭାବବିହ୍ୱଳ ହେବାର ଦେଖାଯାଇଥିଲା। ଏ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ୟାମସୁନ୍ଦର ବେହେରା ଦୀର୍ଘ ବର୍ଷ ପରେ ଏହି ବନ୍ଧୁ ମିଳନ ଅନୁଷ୍ଠିତ ହେଉଥିବାରୁ ନିଜର ଖୁସି ବ୍ୟକ୍ତ କରିଥିଲେ। ଏ କାର୍ଯ୍ୟକ୍ରମରେ ଯୋଗଦେଇ ପୁରାତନ ଶିକ୍ଷକ ଜିତେନ୍ଦ୍ର କୁମାର ସାହୁ, ଦେବବ୍ରତ ସାହୁ, ଶ୍ୟାମସୁନ୍ଦର ବେହେରା ପ୍ରଭୃତି ନିଜ ନିଜର ମତ ରଖିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ନିରଞ୍ଜନ କୁଣ୍ଡ, ବ୍ରହ୍ମାନନ୍ଦ ସାହୁ, ମଦନ ପୃଷ୍ଟି, ଅଜୟ କୁଣ୍ଡ, ସିଦ୍ଧେଶ୍ୱର ସେଠୀ, ଗୋପାଳ ପୃଷ୍ଟି, ଅନିରୁଦ୍ଧ ସାହୁ, ନରେନ୍ଦ୍ର କୁଣ୍ଡ, ନିରଞ୍ଜନ ସାହୁ, ସୂର୍ଯ୍ୟମଣି ସାହୁ, ଉପେନ୍ଦ୍ର ସାହୁ, ଶ୍ରୀଧର ପୃଷ୍ଟି, ଉପେନ୍ଦ୍ର ସାହୁ, ଭାଗବତ ପରିଡ଼ା, ବିଶ୍ୱନାଥ ସାହୁ, ପୁରବୀ ଶରଣ, ପ୍ରମିଳା ସାହୁ, କବିତା ସାହୁ, ରେଖାଶ୍ରୀ ଭଲ୍ଲ, ସନ୍ତୋଷୀ ପୃଷ୍ଟି, ସୀତାରାଣୀ ସାହୁ, ରଞ୍ଜିତା ସାହୁ, ପ୍ରତିମା ପାଢ଼ୀ, ପୂର୍ଣ୍ଣିମା ପାଢ଼ୀ, ସନାତନ ପୃଷ୍ଟି, ବିନୋଦ ସାହୁ, ରବୀନ୍ଦ୍ର ସାହୁ, ସୁନନ୍ଦ ସାହୁ, ଗୋବିନ୍ଦ ସାହୁ ପ୍ରଭୃତି ଯୋଗ ଦେଇଥିଲେ।
ମୁଁ ହେଉଛି ଦେବବ୍ରତ ସାହୁ, 1994 ମସିହାର ବ୍ୟାଚ୍ର ଦଶମ ହାଇସ୍କୁଲର ଷ୍ଟୁଡେଣ୍ଟ। ଆଜି ଆମେ ବନ୍ଧୁ ମିଳନ କରିବା ଅବସରରେ ଆମେ ଏଠି ସମସ୍ତେ ଉପସ୍ଥିତ।
ଇଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଯେହେତୁ ଦୀର୍ଘ ଦିନ ଆମେ 94 ମସିହା ବ୍ୟାଚ୍, ଦୀର୍ଘ ଦିନ ହେଲା ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଝିରେ କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା। କିଛି ସାଙ୍ଗଙ୍କ ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି। ମୁଁ ସମସ୍ତ ସାଙ୍ଗମାନଙ୍କୁ ଧନ୍ୟବାଦ।
ଜିତେନ୍ଦ୍ର କୁମାର ସାହୁ, 1994 ବ୍ୟାଚ୍ର ଦର୍ଶନ ହାଇସ୍କୁଲର ଛାତ୍ର। ଆଜି ଆମର ଏଇ 1994 ମସିହା ବ୍ୟାଚ୍ର ବନ୍ଧୁ ମିଳନ ହେଉଛି। ଦୀର୍ଘ 30 ବର୍ଷ ପରେ ଆମେ ଆଜି ମିଳିତ ହେଇଛୁ। ଆନନ୍ଦ ଆମ ମଧ୍ୟରେ କହିଲେ ନ ସରେ। ଆଉ ଅଧା ବୟସରେ ଆମେ ଆସିକି ପହଞ୍ଚିଲୁଣୁ, ଆଉ ବା କେତେ ଦିନ ଆମେ ବଞ୍ଚିବୁ? ଆମେ ଯାହା ହଉ, ଏଇଭଳି ଏକ ପ୍ରୟାସ ଯେଉଁ ବନ୍ଧୁମାନେ ଆମକୁ ଏଇ ଜାଗାରେ ଆସି ପହଞ୍ଚେଇଛନ୍ତି, ଏଇଭଳି ଏକ ବନ୍ଧୁତ୍ୱ ଡୋରରେ ଆମକୁ ବାନ୍ଧିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁ ଏମିତି ଆମେ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଆମେ ଏମିତି ବନ୍ଧୁମାନେ।
ଯାଜପୁର ଅଜୟ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।